ଘରର ବଡ଼ମାନେ ଯେଉଁ ସଂସ୍କାର ଦେବେ, ବଡ଼ମାନେ ଯାହା ତିଆରି କରିବେ, ସାନମାନେ ତାଙ୍କର ପଦାନୁସରଣ କରିବେ, ସାନମାନେ ତାଙ୍କୁ ଗ୍ରହଣ କରି ଆଗକୁ ଯିବେ। ସାନମାନଙ୍କ ପାଇଁ ବଡ଼ମାନେ କରିଥିବା ପ୍ରତିଟି କାର୍ଯ୍ୟ ଆଦର୍ଶ ସ୍ୱରୂପ। ଯେଉଁ ଦଳର, ଯେଉଁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ପୂର୍ବରୁ ବିରୋଧୀ ଦଳ ନେତା, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଗିରଫ ହେଇଥିଲେ, ଜେଲ୍ ଯାଇଥିଲେ, ବାହାରକୁ ଆସିଥିଲେ, ସେଇ ଦଳର ଯୁବପିଢ଼ିଙ୍କଠୁ ସିଏ ଆଉ କ'ଣ ବି ଆଶା କରିବେ? ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ କଥା ଆମେ କହୁଛୁ, କାରଣ ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟ ଜେଲ୍ ଗଲେ, ଯେଉଁ କାରଣ ଯୋଗୁଁ ଜେଲ୍ ଗଲେ, ଆମେ ଆଶ୍ଚର୍ଯ୍ୟ ଲାଗିଲା। ସେ କାରଣ ଖୋଲମ ଖୋଲା ଆପଣଙ୍କ ଭଳି ସବୁ ଫ୍ରଣ୍ଟଲାଇନ୍ ମିଡ଼ିଆ ଥିଲେ, ମିଡ଼ିଆ ସାମ୍ନାରେ ଯେଉଁଭଳି ଭାବରେ ସେମାନେ ଗାଡ଼ି ଉପରେ ଚଢ଼ିକି ପେଟ୍ରୋଲ ବମ୍ ଫୋପାଡ଼ୁଥିଲେ ପୋଲିସମାନଙ୍କ ଉପରୁ, ପଥର ମାଡ଼ କରୁଥିଲେ, ପୋଲିସମାନଙ୍କ ଉପରେ ଆଟାକ୍ କଲେ, ସେମାନେ ସେଥିପାଇଁ ଜେଲ୍ ଗଲେ, ଯେଉଁଟା ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଲେ। କିନ୍ତୁ ଜେଲରୁ ବାହାରିଲା ବେଳକୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ତାଙ୍କୁ ରିସିଭ୍ କରିବାକୁ ଯାଇଥିଲେ, ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ପୁଷ୍ପ ବର୍ଷା ହେଲା, ଯେଉଁଭଳି ଭାବରେ ଫୁଲମାଳ ଦିଆହେଲା, ମୋତେ ଲାଗିଲା ତ ଯେମିତି ଗୋଟେ ସେ ବହୁତ ବଡ଼ କାମ କରି ଜେଲ୍ ଯାଇଥିଲେ, ବାହାରୁଥିଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।